ଆରେ ହେଇ, ସିଧା ତ କହିବୁ ପାଖରେ ପଇସା ନାହିଁ। ଭିକାରୀଟା, ଏତେ ବାହାନା ବନେଇକି କାଇଁ ମିଛ କଥା କହୁଛୁ? ତୁ ଗଲୁ ଆଗ ଏଠୁ। ଆରେ ଭିଣେଇ ଭାଇ, କାଇଁ ଏମିତି ହଉଛ କହିଲ?
ହେଇଟି ମୋ ଭାଇ ଜମା ଭିଣେଇ କଥା ଶୁଣୁନା, ତାଙ୍କର ଏଇ ପ୍ରକୃତି, ସବୁବେଳେ କଚର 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 କଚର। ହେଇଟି ମୁଁ ଯାଉଛି ରୋଷେଇ କରିବି।
ହଁ, ଯା ରୋଷେଇ କର। କୋଉ ଦିନରୁ ତ ଭୋକିଲା ଥିବ, ଖାଲି ଗିଳି ପକେଇବ।
ହେଇଟି ସେମିତି ଜମା କହିବନି।
ସତ କହିଲେ କାଟୁଛି।
ମୁଁ ଜାଣିପାରୁନି ମୋ ଭାଇ ଉପରେ କାହିଁ ଏମିତି ହଉଛନ୍ତି। ହେଇଟି ମାମୁଁ, ଚାଲ ବଜାରକୁ ଯିବା, ଯାଇକି ବହୁତ କିଛି ଜିନିଷ କିଣି ଆଣିବା। ଏ କୁରକୁରି ଫୁରକୁରି ଚିପ୍ସ ଫିପ୍ସ ସବୁ ଦବ ମତେ, ମୁଁ ଖାଇବି। ମାମୁଁ ପ୍ଲିଜ ଚାଲ।
ହଉ ତାହେଲେ ଚାଲ।
ଏ ଚାଲ ରେ। ଆରେ ଚିଙ୍ଗ ପେଙ୍ଗ, ନମସ୍କାର। କଣ ନେବେ, କଣ ନେବେ, କଣ ନେବେ? ହଁ ଅଙ୍କଲ, ଏଇ ଆଇସ୍କ୍ରିମଟା ଦେଲ।